ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ପୋଡ଼ିଦେଲା ସାନଭାଇକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଜିଲାନସୀ ପଞ୍ଚାୟତର ଜୟଶଙ୍ଖପୁର ଗ୍ରାମରେ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଆଜି ସନ୍ଧ୍ୟା ସମୟରେ ବଳରାମ ବେହେରା ତାଙ୍କ ସାନଭାଇ ଜଗମୋହନ ପତ୍ନୀ ସଙ୍ଗୀତାକୁ କୌଣସି କାରଣ ନଥାଇ ମଧ୍ୟ ଗାଳିଗୁଲଜ କରି ମାଡ଼ ମାରୁଥିବା ବେଳେ ଜଗମୋହନ ଅଟକାଇବା ବେଳେ ତାଙ୍କ ମୁଣ୍ଡକୁ ବଡ଼ ଭାଇ ବଳରାମ ଏକ ଶକ୍ତ ପାହାର ଦେବା ଫଳରେ ପଡ଼ିଯାଇଥିଲେ। ପରେ ଅଚେତ ଅବସ୍ଥା ଦେଖି ବଳରାମଙ୍କ ପତ୍ନୀ ଜ୍ୟୋତ୍ସ୍ନା ବେହେରା ତତଲା ପେଜ ଫୋପାଡ଼ି ତାଙ୍କ ପଛପଟ ପିଠିକୁ ପୋଡ଼ି ଦେଇଥିବାର ଜଣାପଡ଼ିଛି। ପରେ ପରେ ପରିବାର ପକ୍ଷରୁ ଜଗମୋହନକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିବା ବେଳେ ଅନ୍ୟପଟେ କୁଜଙ୍ଗ ଥାନାଧିକାରୀ ଦିଲ୍ଲୀପ କୁମାର ସାହୁ ପୋଡ଼ି ଦେଇଥିବା ଆସାମୀ ବଳରାମ ଓ ପତ୍ନୀ ଜ୍ୟୋତ୍ସ୍ନାକୁ ଥାନାରେ ଅଟକ ରଖି ପଚରାଉଚରା କରିଥିବାର ଜଣାପଡ଼ିଛି। ତେବେ ଖାଲି ଦେଖିବାକୁ ବାକି ରହିଲା, ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଆସାମୀମାନଙ୍କୁ ପ୍ରଶାସନ କିଭଳି ଭାବେ ଦଣ୍ଡବିଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ମାଉସୀ, ଆପଣଙ୍କ ନାଁ କ'ଣ?
ସରସ୍ୱତୀ ଦଳାଇ।
ଆପଣଙ୍କ ଜ୍ୱାଇଁଙ୍କର କ'ଣ ହେଇଛି? କିଏ ତାଙ୍କୁ ଏମିତି ମାନେ ପୋଡ଼ି ଦେଇଛନ୍ତି, ଜାଣିଛନ୍ତି କି କିଛି ଆପଣ?
ହଁ, ତା ଦେଢ଼ଶୁର ତ ମାରିକିନି ପେଜ ଢାଳିଦେଲା ତା ଭାଉଜ ଆଉ।
ଆଚ୍ଛା, ତାଙ୍କ ଦେଢ଼ଶୁରଙ୍କ ନାଁ କ'ଣ ଜାଣିଛନ୍ତି କି?
ବଳରାମ ବେହେରା।
ହଁ, କ'ଣ ପାଇଁ ଏମିତି ମାନେ ପୋଡ଼ିଦେଲେ କିଛି?
ସେ ଝିଅ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛନ୍ତି, ଜ୍ୱାଇଁ ନଥିଲେ, ବିଲକୁ ଯାଇଥିଲେ। ତାପରେ ଆସି ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ତାପରେ ଜ୍ୱାଇଁ ମୁଣ୍ଡକୁ ପାହାର ପକେଇଲେ, ତାପରେ ତା ସ୍ତ୍ରୀ ପେଜ ଆଣି ଢାଳିଦେଲା ଉପରେ ଆଉ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ନ୍ୟାୟ ଦେବା ପାଇଁ ଚାହୁଁଛୁ ଆଉ।
ଆପଣଙ୍କ ପରିଚୟ?
ସଙ୍ଗୀତା ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ? ଆପଣଙ୍କ ସ୍ୱାମୀକୁ କିଏ ଏମିତି ମାନେ ଇଏ କଲା?
ମୋ ଦେଢ଼ଶୁର ବଳରାମ ବେହେରା। ମୋ ସ୍ୱାମୀ ଘରେ ନଥିଲା ଅବସ୍ଥାରେ ମୋ ସହିତ ଝଗଡ଼ା କରି ଘରୁ ବାହାର କରି କହି ଆସି ମୋ ଲୁଗୁଆ ବିଡ଼ି ଟାଣି ବେଦେଇ ଛିଣ୍ଡାଣି କହି ମାରିବା ଅବସ୍ଥାରେ ଛାତି ଉପରେ ବସି ମାରୁଥିଲେ। ମୋ ସ୍ୱାମୀ ଆସି ଘେରିବା ଅବସ୍ଥାରେ ଠେଙ୍ଗା ଆଣି ମୁଣ୍ଡରେ ବାହାରେ ପକେଇକି ଗଡ଼େଇ ବଡ଼େଇ ମାରି, ତାଙ୍କ ସ୍ତ୍ରୀ ଆସିଲେ ଯୋଗଣିକିଆ ମାରିବି କହି ପେଜ ଫୋପାଡ଼ି ଦେଲେ ଉପରକୁ।
ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ନାଇଁ, ସନ୍ଧ୍ୟା 5ଟାରେ ଥାନାରେ ଜଣେଇଛୁ।
ଥାନା ବାବୁ ଆପଣଙ୍କୁ କ'ଣ କହିଲେ?
ଏଫଆଇଆର ଦେବା ପରେ ଦେଖିଲେ କେସ୍ ହେବ ବୋଲି କହିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହିଁ।